ସୁଭଦ୍ରା ଯୋଜନା ପାଇଁ କାମ କରିବାରୁ ନିସ୍ତୁକ ପିଟା ଖାଇଲେ ଅଙ୍ଗନୱାଡି କର୍ମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ମହାପଦା ଗାଁରେ। ଏହି ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଜେଡିକୁ ଟାର୍ଗେଟ କରି କହିଛନ୍ତି, କିଛି ଲୋକଙ୍କର ଏହା ପଛରେ ମନ୍ଦ ଉଦ୍ଦେଶ୍ୟ ରହିଛି। ବିଜେଡି କହିଛି, ଘଟଣାରେ ଯଦି ବିଜେଡିର କିଏ ସାମିଲ ଅଛି, ତୁରନ୍ତ ଦୋଷୀକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେପଟେ ଏହି ଘଟଣାରେ ପୋଲିସ 3 ଜଣ ମହିଳାଙ୍କୁ ଗିରଫ କରିଛି।
ସୁଭଦ୍ରା ଯୋଜନା ପାଇଁ ଯିଏ କାମ କରୁଛନ୍ତି, ସରକାର ତାଙ୍କ ସହିତ ଅଛନ୍ତି। ଆକ୍ରୋଶର ଶିକାର ହୋଇଥିବା ଅଙ୍ଗନବାଡି କର୍ମୀ ଉର୍ମିଳା ସାମଲଙ୍କ ସହ କଥା ହେଲା ପରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏସ୍ପିଙ୍କ ସହିତ ବି କଥା ହେଇଯାଇଛି, ଡରିବାର କିଛି ନାହିଁ, ହେଲା। ଯେଉଁମାନେ ଆମେ ତୃଣମୂଳ ସ୍ତରରେ କାମ କରୁଛେ, ସରକାର ତୁମ ପାଇଁ ଅଛି, ହେଲା।
ସୁଭଦ୍ରା ଯୋଜନା ପାଇଁ କାମ କରିବାରୁ ଅଙ୍ଗନବାଡି କର୍ମୀ ଉର୍ମିଳା ସାମଲ କଙ୍ଗାରୁ କୋର୍ଟର ଶିକାର ହୋଇଥିଲେ। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସିଂଲା ଥାନା ମହାପଦା ଗ୍ରାମରେ ଘଟିଛି। ଏହି ଘଟଣାରେ ପରୋକ୍ଷରେ ବିଜେଡିକୁ ଟାର୍ଗେଟ କରିଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ କାମ କରୁଥିବା ମହିଳାଙ୍କ ପ୍ରତି ଅତ୍ୟାଚାର ପ୍ରମାଣ କରୁଛି କିଛି ଲୋକଙ୍କ ମନ୍ଦ ଉଦ୍ଦେଶ୍ୟ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନା କରାଯାଇଛି। ଏଥିରେ କାହାକୁ ଯଦି ପୀଡ଼ା ହେଉଛି, ସେ ନେଇ ସରକାର ନିଷ୍ପତ୍ତି ନେବେ। ଅଙ୍ଗନବାଡି କର୍ମୀଙ୍କୁ ମାଡ଼ ଘଟଣାରେ ସରକାର ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବେ। ସେପଟେ ବିଜେଡି କହିଛି, ସୁଭଦ୍ରା ଯୋଜନାର ଫର୍ମ ପୂରଣ ବେଳେ ଜଣେ ଅଙ୍ଗନବାଡି ଦିଦିଙ୍କୁ ବିଜେପି କର୍ମୀ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ। ଉପମୁଖ୍ୟମନ୍ତ୍ରୀ କେମିତି ଜାଣିପାରିଲେନି? ଯଦି ବାଲିଆପାଳ ଘଟଣାରେ ବିଜେଡିର କିଏ ସାମିଲ ଅଛି, ତୁରନ୍ତ ଦୋଷୀଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆମେ ଯେତେବେଳେ ସୁଭଦ୍ରା ଦେଇଛୁ, ହିତାଧିକାରୀ ବାଛିଛୁ, ଦଳ ମତ ନିର୍ବିଶେଷରେ ସାଧାରଣ ମହିଳାଙ୍କୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଛୁ। ଯଦି କାହାକୁ ପୀଡ଼ା ହେଉଛି ଆଉ ଏଭଳି ଘଟଣା ଘଟଉଛନ୍ତି, ସରକାର ଦୃଷ୍ଟାନ୍ତମୂଳକ ଭାବେ 1, 2, 3 ଦେଖି ସାରିଲାଣି। ଆ ପରେ ସରକାର ନିଷ୍ପତ୍ତି ନେବ କି ଆ ଉପରେ କ'ଣ କରାଯିବ।
ଯେଉଁ ଉପମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି, ତାଙ୍କୁ କ'ଣ ଦେଖାଯାଉନଥିଲା ଯେତେବେଳେ ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ ହେଉଥିଲା, ଗୋଟେ ଅଙ୍ଗନବାଡ଼ି ଦିଦିଙ୍କ ମାଡ଼ ମାରିକି ଭାରତୀୟ ଜନତା ପାର୍ଟିର କର୍ମୀ ତାଙ୍କ ଗାଲରେ 5 ଆଙ୍ଗୁଳି ବସାଇ ଦେଇଥିଲେ? କୁଆଡ଼େ ଶୋଇଥିଲେ ସେତେବେଳେ ଉପମୁଖ୍ୟମନ୍ତ୍ରୀ? କାହିଁ କହିଲେନି? ଯଦି ବିଜୁ ଜନତା ଦଳ ଆଧେରେ ଅଛି, ତାହେଲେ କଲପ୍ରିଟ୍କି ଆରେଷ୍ଟ କରାଯାଉ ଏବଂ ଉଚିତ ଦଣ୍ଡବିଧାନ କରାଯାଉ।
ସେପଟେ ଅଙ୍ଗନବାଡି କର୍ମୀକୁ ମାଡ଼ ଘଟଣାରେ 3 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ 10ରୁ ଅଧିକ ମହିଳା ଫେରାର ଅଛନ୍ତି। 163/24 ନମ୍ବର ମାମଲା ରୁଜୁ କରିଛି ପୋଲିସ। ଅନ୍ୟପଟେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ଦାବି କରିଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆକ୍ରମଣର ଶିକାର ମହିଳା ମଧ୍ୟ ସେଦିନର କଥାକୁ ଆଜି ବଖାଣିଛନ୍ତି।
ମୁଁ ସ୍କୁଲର ଛୁଆମାନଙ୍କୁ ପଢ଼ଉଥାଏ, ଗପ ଗୋଟେ କହୁଥାଏ, 2 ଜଣ ଗଲେ ପଶିକି ମୋ ହାତ ଦୁଇଟାକୁ ଧରିକି ବାନ୍ଧିଦେଲେ ସେ ଚେୟାର ବାନ୍ଧିକି ପିଟିଗଲେ ବହୁତ ଜୋର। ପୁଣି ଘୋଷାରି ଘିନି ଆସିକି ବାହାର ଆଉ 4-6 ଜଣ ଆସିକି ବାହାର ସେ ସପେତା ଗଛ ଗୋଟେ ଅଛି, ସେଇନ ବାନ୍ଧିକି ମାନସ୍କର କ'ଣ ପିଟିଗଲେ।
ଚେୟାରରେ ବାନ୍ଧି ପକେଇଲେ, ତାପରେ ଗଛରେ ବାନ୍ଧିଲେ, ନିସ୍ତୁକ ମାଡ଼ ମାରିଲେ। 2 ଘଣ୍ଟା ଧରି ମାଡ଼ ମାରିବା ପରେ ଆମ ଖବର ପାଇ ପ୍ରଶାସନ ଆମର CDPO madam ପହଞ୍ଚିଲେ ବା ହିଟଲର ଶାସନ ବି ବଳି ପଡ଼ିଛି। ଏଭଳିଆ ନିସ୍ତୁକ ମାଡ଼ ଏବଂ ନିନ୍ଦନୀୟ ଘଟଣା, ଯେଉଁ ଅବସ୍ଥା କରିଛନ୍ତି, ସେ ମଣିଷ ବୋଲି ବଞ୍ଚିଛନ୍ତି, ତାଙ୍କର ସେନ୍ସଲେସ୍ ହେଇଯାଇଥିଲା। ଏତେ ବଡ଼ ଜଘନ୍ୟ କାମ, ଏଇଟା ନିନ୍ଦନୀୟ ଘଟଣା।
ମହାପଦା ଗ୍ରାମର ଅଙ୍ଗନବାଡି କର୍ମୀ ଉର୍ମିଳା ସାମଲ ଗତ 19 ତାରିଖ ଦିନ ଅଙ୍ଗନବାଡି କେନ୍ଦ୍ର ପରିଚାଳନା କରୁଥିବା ବେଳେ କିଛି ଗ୍ରାମବାସୀ ଭିତରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଉର୍ମିଳା ଏହାର ପ୍ରତିବାଦ କରିବାରୁ ଗ୍ରାମବାସୀ ନିକଟରେ ଥିବା ଏକ ଗଛରେ ଉର୍ମିଳାଙ୍କୁ ବାନ୍ଧି ନିସ୍ତୁକ ପିଟିଥିଲେ। Bureau report, News 7।